ପୂର୍ବତଟେ ପୟୋଧି ନିକଟେ ପାଥୋଡ଼ି ପୁଷ୍ପେ ସ୍ଥିତା ଅମ୍ବା ପୂର୍ଣ୍ଣ ଶଶାଙ୍କ ପଦ୍ମକଳିକା ନକ୍ଷତ୍ରମାଳାଧରା ଭାସ୍ୱଦେ ବାହୁ ଚତୁଷ୍ପୁୟନ ସହିତା ନାନା ବିଭୂମ ସଜ୍ଜ୍ୱଳା ଶାନ୍ତି ସର୍ବବର ପ୍ରଦନ୍ତ କୁଶଳ ଧ୍ୟାୟତେ ସର୍ବମଙ୍ଗଳା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ନିତ୍ୟ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ପଞ୍ଜିକାର ଦୈନିକ ପଞ୍ଜିକା ବିଚାର ଉପରେ ଆଲୋଚନା କଲେ ଆଜି ହେଉଛି 27 ଡିସେମ୍ବର 2022 ମସିହା ମଙ୍ଗଳବାର, ପୌଷ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ରାତ୍ର 10ଟା 22 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି ଆମର ଘାତଚନ୍ଦ୍ର ଏବଂ ଘାତବାର ଉପରେ ଆଲୋଚନା କଲେ ମୀନ, ମିଥୁନ ଏ ରାଶିମାନଙ୍କର ଘାତଚନ୍ଦ୍ର ଏବଂ ମକର ରାଶିର ଆଜି ହେଉଛି ଘାତବାର। ଆଜି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଦିନରେ ମୂଳା ଖାଇବା, ବେଲ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଆମେ ଦୈନିକ ରାଶିଫଳ ଉପରେ ଆଲୋଚନା କରିବା। ଆଜି ମେଷ ରାଶି। ମେଷ ରାଶି ପାଇଁ ଏକ କାର୍ଯ୍ୟସିଦ୍ଧିର ଦିବସଟିଏ ଅଛି। ପୂର୍ବରୁ ଯଦି ଆପଣ କୌଣସି କାର୍ଯ୍ୟ କରିଛନ୍ତି, ତାହେଲେ ଆଜି ସେ ନିହାତି ସିଦ୍ଧି ହୋଇଯିବ ବା କାର୍ଯ୍ୟରେ ଆପଣ ସଫଳ ଲାଭ କରିବେ। ଖୁସିରେ କାଳାତିପାତ କରିବେ। ଆପଣଙ୍କର ପାରିବାରିକ ସମ୍ପର୍କ, ବୈବାହିକ ଜୀବନ ସୁଖପ୍ରଦ ହେବ। ଦୂରଯାତ୍ରା ଗମନ କରିପାରିବେ, ସୁଭୋଜନ ପ୍ରାପ୍ତ କରିପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିଦ, ଶିକ୍ଷାବିଦ, ରାଜନେତା, କୃଷକ ଏ ସମସ୍ତ ପାଇଁ ଦିନଟି ଉଚ୍ଚମାନର ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ ନା ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ଜାତ ବ୍ୟକ୍ତି ପାଇଁ ଆଜି ଏକ ସୁଖର ଦିନଟି ଅଛି। ସୁଖରେ ସୁଖରେ ଆଜି ଦିନଚର୍ଯ୍ୟା ଆପଣ ଅତିବାହିତ କରିବେ। କୌଣସି ନୂତନ କାର୍ଯ୍ୟ କରିପାରିବେ। ବନ୍ଧୁ ମିଳନର ଦିବସଟି ଅଛି ମଧ୍ୟ। ନିଜର ଭଗିନୀ, ଭ୍ରାତୃ ଏଭଳିଆ କୌଣସି କାରଣ ଆପଣ ସମ୍ମାନଜନକ କର୍ମ କରିପାରିବେ ବା ସମ୍ମାନଜନକ କର୍ମ କରି ଆପଣ ଆଜି ଉଲ୍ଲସିତ ମଧ୍ୟ ହେବେ। ବେପାରରେ ଉନ୍ନତମାନ ଲାଭ ହେବ। ନୂତନ ଦ୍ରବ୍ୟ କ୍ରୟ କରିବା, ବାହନ କ୍ରୟ କରିବା, ଜମି ଜମା କ୍ରୟ କରିବା, ଏସବୁ ଜିନିଷ ଗୁଡ଼ିକ ଆଜି ଆପଣଙ୍କ ପାଇଁ ଅଛି। ତେଣୁ ଆପଣ କଣ କରିବେ? ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ ନା ଭଗବତ ତ୍ରମ୍ବକ ମହାରୁଦ୍ର ଶିବଙ୍କ ମନ୍ଦିର ଯାଆନ୍ତୁ, ଜଳାଭିଷେକ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଆଜି ଏକ ଶୁଭର ଦିନଟି ଅଛି। କିନ୍ତୁ ଆଜି ଘାତଚନ୍ଦ୍ର ଦିନଟିଏ ଥିବା ଯୋଗୁଁ କୌଣସି କର୍ମ କଲେ ସାବଧାନତା ଅବଲମ୍ବନ କରନ୍ତୁ। ଦିନରେ ଆଜି ଆପଣ କୌଣସି କର୍ମ କରିବେ, ଲାଭବାନ ହେବେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଦୂରଯାତ୍ରା ଗମନ କରିପାରିବେ। କୃଷି କ୍ଷେତ୍ରରେ ଉନ୍ନତମାନ କର୍ମ କରିପାରିବେ। ଦ୍ରବ୍ୟ କ୍ରୟ କରିବା, ଦୂରଯାତ୍ରା ଗମନ କରିବା, ସୁନ୍ଦର ଦିନଟି ଆପଣମାନଙ୍କ ପାଇଁ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ନାରାୟଣକୁ ଚିନ୍ତା କରି କର୍ମ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ମାରକ ଯୋଗଟି ଅଛି। କୌଣସି କାରଣରୁ ଆଘାତପ୍ରାପ୍ତ ହୋଇପାରନ୍ତି। ଦୁଃଖ ଦୁର୍ଦିନ ଭରା ଦିନଟି ଆପଣଙ୍କ ପାଇଁ ଗତି କରିବ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷା ବିଷୟ ଆଜି ଦିନଟି ଆପଣମାନଙ୍କ ସହିତ ମଧ୍ୟ ସେତେ ଉଚ୍ଚମାନର ନ ହୋଇ ଆପଣ ଦୁଃଖ ମନ ହୋଇପଡ଼ିବେ। ବ୍ୟବସାୟରେ ସେ ଉନ୍ନତମାନ ଲାଭ ହେବ ନାହିଁ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କଣ କରିବେ? ସୂର୍ଯ୍ୟନାରାୟଣକୁ ଜଳଦାନ କରନ୍ତୁ। ଜଳରେ ଟିକେ କ୍ଷୀର, ଅଗୁରୁ ଏଗୁଡ଼ା ମିଶନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ମଙ୍ଗଳମୟ ଆନନ୍ଦପୂର୍ଣ୍ଣ ଦିନଟି ଅଛି।
କୌଣସି କର୍ମ କରିବେ, ସେଥିରେ ଆପଣ ଆନନ୍ଦିତ ହୋଇଯିବେ। ଖୁସିରେ ଖୁସିରେ କାଳାତିପାତ କରିବେ, ଶୁଭଜନ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ କରିପାରିବା, ଯଦି ଗମନ କରିଛନ୍ତି ଆସିବା ପାଇଁ ମଧ୍ୟ ଆପଣ ବ୍ୟଗ୍ର ହେବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ମାନେ ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ନିଜର ପିତାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପାଇଁ ଏକ ସୌଭାଗ୍ୟପୂର୍ଣ୍ଣ ବାତାବରଣ ଦେଇ ଆପଣ ଗତି କରିବେ। କୌଣସି କର୍ମ ବି କରନ୍ତୁ, ସେ କର୍ମରେ ଆପଣ ଉନ୍ନତ ମାନ ଲାଭ କରିବେ। ବ୍ୟବସାୟରେ ହେଉ, କର୍ମକ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆପଣ ଉନ୍ନତ ମାନର ପ୍ରଦର୍ଶନ କରି ଆପଣ ଆନନ୍ଦିତ ହେବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍ ମାନଙ୍କ ପାଇଁ ମଧ୍ୟ ଦିନଟି ଉଚ୍ଚମାନର ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ନିଜର ମାତାଙ୍କ ଚରଣ ସ୍ପର୍ଶ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ମଙ୍ଗଳମୟ ଦିନ ଅଛି। ଆଜି ଦିନରେ ବନ୍ଧୁ ମିଳନର ଯୋଗଟିଏ ଅଛି। ଦୂର ଦୂରାନ୍ତର ବନ୍ଧୁ ଆଜି ଆପଣଙ୍କ ପାଇଁ ସମୟ ମଧ୍ୟ ଦେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଉଲ୍ଲସିତ ହେବେ। ବୈବାହିକ ଜୀବନ ସୁଖପ୍ରଦ ହେବ। ଶୁଭଜନ ପ୍ରାପ୍ତ କରିବେ। ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନେ ମଧ୍ୟ ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ବ୍ରାହ୍ମଣମାନଙ୍କୁ ପ୍ରଣାମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ କଳହର ଦିବସଟି ଅଛି। ଆଜି ଆପଣ ଆପଣଙ୍କର ପଡ଼ୋଶୀ ହେଉ, ନିଜର ସ୍ତ୍ରୀଙ୍କ ସହିତ ହେଉ, ଆପଣ ଝଗଡ଼ା କରିବେ। ବିନା କୌଣସି କାରଣରେ ଆପଣ କଳହରତ ଏହି ଦିନଟି ଆପଣ ପାଇଁ ନଷ୍ଟ କରିଦେବେ। ବ୍ୟବସାୟରେ ଉଚ୍ଚମାନର ଉନ୍ନତ ନ ହୋଇ ଆପଣ ଦୁଃଖମନା ହୋଇଯିବେ। ଦୂରଯାତ୍ରା ଗମନ କରନ୍ତୁ, ପ୍ରତ୍ୟେକ କର୍ମ କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ଭିକ୍ଷୁକମାନଙ୍କୁ କିଛି ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ସମ୍ମାନର ଯୋଗଟି ଅଛି। ଆଜି ଆପଣ ପ୍ରତ୍ୟେକ କର୍ମ କରି ସମ୍ମାନିତ ହେବେ। ବନ୍ଧୁ, ସହୋଦର, ଭାଇ ହେଉ ବା ପଡ଼ୋଶୀଙ୍କଠୁ ଆଜି ଆପଣ ସମ୍ମାନିତ ହେବେ। ନିଜ କର୍ମ କରି ଏମିତି କର୍ମ କରିବେ କି ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ବହୁତ ଉଲ୍ଲାସମୟ କରିବେ, ନିଜ ଉଲ୍ଲସିତ ହୋଇପଡ଼ିବେ, ସୁନ୍ଦର ଭାବେ ଦିନଟି କାଳାତିପାତ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ କିଛି ବାଣ୍ଟି ଦିଅନ୍ତୁ, ଦେଖିବେ ବହୁତ ମଙ୍ଗଳ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ପାଇଁ ଏକ ଖୁସିର ଦିନଟି ଅଛି। ବହୁତ ଆନନ୍ଦରେ ଦିନ କାଳାତିପାତ କରିବେ। ଏମିତି ଦିନ କଟିବ କି ସମୟ ଜଣା ପଡ଼ିବନି, ବହୁତ ଖୁସିର ଦିନଟି କଟିଯିବ। କିନ୍ତୁ କର୍ମରତ ରହିବେ, ବ୍ୟବସାୟରେ ଲାଭାନ୍ୱିତ ହେବ, ନିଜର ରୋଜଗାର କ୍ଷେତ୍ରରେ ମଧ୍ୟ ଉନ୍ନତ ଲାଭ ଦେବ। ଛାତ୍ରଛାତ୍ରୀ, କ୍ରୀଡ଼ା, ଶିକ୍ଷାବିତ୍ ମାନଙ୍କ ପାଇଁ ମଧ୍ୟ ସୁନ୍ଦର ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଗୋମାତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଲାଭର ଦିନଟି ଅଛି। ବେପାର କ୍ଷେତ୍ରରେ ହେଉ, କୌଣସି କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ଲାଭାନ୍ୱିତ ହେବେ। ନୂତନ ବାହନ କ୍ରୟ କରିପାରିବେ, ଜମି ଜମା କ୍ରୟ କରିପାରିବେ। ଯଦି କୌଣସି କୋର୍ଟ କଚେରୀ କର୍ମ ଅଛି, ତାହା ମଧ୍ୟ ଆଜି ଆପଣଙ୍କର ସଫଳ ମଧ୍ୟ ପ୍ରଦାନ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ବରଗଛରେ ଟିକେ କ୍ଷୀରଦାନ କରନ୍ତୁ କୁଙ୍କୁମ ମିଶେଇକି, ଦେଖେ ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ କଷ୍ଟର ଦିନଟି ଅଛି। କଷ୍ଟରେ ଦୁଃଖରେ ଆଜି ଆପଣ କାଳାତିପାତ କରିବେ। ନିଜର ବହୁତ ଜଣାଶୁଣା ଲୋକ ମଧ୍ୟ ଆଜି ଆପଣଙ୍କୁ ଧୋକା ଦେଇପାରେ। କଥା ଦେଇ କଥା ନ ରଖିବା ଯୋଗୁଁ ଆପଣ ଦୁଃଖମନା ହୋଇପଡ଼ିବେ। ବେପାରରେ ଉଚ୍ଚମାନ ବେପାର ହେବ ନାହିଁ। କୌଣସି ଦୂରକର୍ମ ବା ଦୂର ଜାଗାକୁ ଗମନ କରିଛନ୍ତି, ସେଥିରେ ମଧ୍ୟ ଆପଣ କଷ୍ଟ ଅନୁଭବ ହେବ। କୃଷକ, ଛାତ୍ରଛାତ୍ରୀ, ରାଜନେତାମାନଙ୍କ ପାଇଁ ମଧ୍ୟ ଉନ୍ନତ ମାନ ଦିନଟି ନାହିଁ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ଅଶ୍ୱତ୍ଥ ଗଛ ମୂଳରେ ଟିକେ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀରେ ଏକ ସୁନ୍ଦର ଗୀତାର ସାରମର୍ମ ଶ୍ଲୋକଟିଏ।
ଅନ୍ନାତ ଭବତି ଭୂତାନି ପର୍ଜନ୍ୟମ ଧର୍ମ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟା ଯଜ୍ଞ କର୍ମ ସମୁଦ୍ଭବ। ଆମେ କାହିଁକି ଯଜ୍ଞ କରିବା? ଯଜ୍ଞ କଲେ ଆମର ଲାଭ କଣ ହୁଏ? ନା, ଅନ୍ନାତ ଭବତି ଭୂତାନି ପର୍ଜନ୍ୟମ ଧର୍ମ ସମ୍ଭବ। ଏ ପୃଥିବୀଟା ଅନ୍ନ ଦ୍ୱାରା ପରିଚାଳିତ। ପ୍ରତ୍ୟେକ ଜୀବଜଗତ ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ମଣିଷ ପାଇଁ ଯେମିତି ଅନ୍ନ ଦରକାର ଅଛି, ଆମର ପଶୁମାନଙ୍କ ପାଇଁ ମଧ୍ୟ ସେଭଳିଆ ଘାସ ଖାଉଛନ୍ତି ବା ଯାହା ଖାଉଛନ୍ତି, ଏଭଳିଆ ଆବଶ୍ୟକତା ଅଛି। ତେଣୁ ପୃଥିବୀଟା ଅନ୍ନ ଦ୍ୱାରା ପରିଚାଳିତ। ସେ ଅନ୍ନ ଆସୁଛି କୋଉଠୁ? ବର୍ଷା ହେଲେ ଆସିବ। ବର୍ଷା ହବ କେମିତି? ନା, ପ୍ରଚୁର ପରିମାଣରେ ଘୃତାହୁତି ଦେଇ ଆମେ ଯଦି କର୍ମ କରିବା, ଯଜ୍ଞ କରିବା, ସେ ଘୃତାହୁତି ପରେ ଯଜ୍ଞ ହବ, ବର୍ଷା ହବ। ବର୍ଷା ହେଲା ପରେ କଣ ହବ ନା, ସେ ଘାସ ହବ। ଘାସକୁ ଗୋମାତା ମାନେ ଗ୍ରହଣ କରିବେ, ପୁଣି ସେମାନେ କ୍ଷୀର ଦେବେ, ପୁଣି ଘିଅ ହବ, ଏଭଳିଆ ରୋଟେସନ ହବ। ତେଣୁ ସେଇଥିପାଇଁ ଆମେ ଯଜ୍ଞ କରିବା। ଯଜ୍ଞ କଲେ ସମସ୍ତଙ୍କର ମଙ୍ଗଳ ହେବ। ଆଜି ଏତିକିରେ ଆମର ବାଣୀକୁ ବିରାମ ଦଉଛେ। ଜୟ ଜଗନ୍ନାଥ।